ଭାଗ୍ୟ କେତେବେଳେ କାହାକୁ କୋଉଠି ଯୋଡ଼ିବ ସେ କଥା କେହି କହିପାରିବେ ନାହିଁ। କାହିଁ ଦିନେ ସମସ୍ତଙ୍କ ପାଇଁ ପର ହୋଇଯାଇଥିବା ଶିଶୁଟିକୁ ଆପଣାଇ ନେଇଥିଲା ନିପଟ କୋରାପୁଟର ପୋଷ୍ୟ ସନ୍ତାନ କେନ୍ଦ୍ର। ଆଉ ଆଜି ସେଇ ଛୁଆଟି ପାଇଛି ନୂଆ ଗୋଟିଏ ପରିବାର, ନୂଆ ଗୋଟିଏ ଜୀବନ, ସେ ବି ବିଦେଶରେ। ଦିନେ ଶିଶୁ ଯତ୍ନ ଅନୁଷ୍ଠାନରେ ବଢୁଥିଲେ, ଆଉ ଏବେ ସ୍ବିଡେନରେ ନୂଆ ପରିବାର ସେ ପାଇଛନ୍ତି। କୋରାପୁଟରୁ ସୁଦୂର ସ୍ୱିଡେନକୁ ଯାତ୍ରା। କୋରାପୁଟ ଗୌଡ଼ଗୁଡ଼ା ସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନର ଗେହ୍ଲା ପୁଅ ରାଜେନ୍ଦ୍ରଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିନେଇଛନ୍ତି ସ୍ବିଡେନର ଏକ ଦମ୍ପତି। ରାଜେନ୍ଦ୍ରଙ୍କୁ ବିଦାୟ ଦେବାବେଳେ ଅନୁଷ୍ଠାନର ସମସ୍ତ ଅନ୍ତେବାସୀ ଏବଂ କେୟାରଟେକର ଭାବବିହ୍ୱଳ ହୋଇପଡ଼ିଥିଲେ। କୋରାପୁଟ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ସ୍ବିଡେନର କ୍ଲିଫୋର୍ଡ ଲୁକ୍ସ ଥୋମାସ ଏବଂ ଚେରିଲ ଥୋମାସ ରାଜେନ୍ଦ୍ରଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ସେମାନଙ୍କର ପୂର୍ବରୁ ଦୁଇ ଝିଅ ଏବଂ ଗୋଟିଏ ପୁତ୍ର ସନ୍ତାନ ଥିବାବେଳେ ବଡ଼ ପରିବାରର ସ୍ୱପ୍ନ ନେଇ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା କ୍ଲିଫୋର୍ଡ ଲୁକ୍ ଥୋମାସ କହିଛନ୍ତି। ସେହି ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ ଏଇ ଯେଉଁ ପ୍ରକ୍ରିୟା ଅନୁଷ୍ଠିତ ହେଉଥିଲା, ଅନ୍ତେବାସୀ ହୁଅନ୍ତୁ, କେୟାରଟେକର ହୁଅନ୍ତୁ, ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ଜୀବନ କେତେବେଳେ ଓଲଟି ପଡ଼େ, କେତେବେଳେ ନିଜର ଦିଗ ପରିବର୍ତ୍ତନ କରିଦିଏ ଜଣାପଡ଼େନି। ପିଲାଟି ଗୋଟିଏ ସମୟରେ ଶିଶୁ ଯତ୍ନ ଅନୁଷ୍ଠାନରେ ବଢ଼ୁଥିଲା, ଆଉ ଏବେ ସ୍ୱିଡେନରେ ନୂଆ ପରିବାର ସେ ପାଇଛି। କୋରାପୁଟରୁ ସୁଦୂର ସ୍ୱିଡେନକୁ ତାର ଯାତ୍ରା ଏବେ। କୋରାପୁଟ ଗୌଡ଼ଗୁଡ଼ା ସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନର ଗେହ୍ଲା ପୁଅ ରାଜେନ୍ଦ୍ରଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିନେଇଛନ୍ତି ସ୍ବିଡେନର ଗୋଟିଏ ଦମ୍ପତି। ରାଜେନ୍ଦ୍ରଙ୍କୁ ବିଦାୟ ଦେବାବେଳେ ଅନୁଷ୍ଠାନର ସମସ୍ତ ଅନ୍ତେବାସୀ ଏବଂ କେୟାରଟେକର ବଡ଼ ଭାବ ବିହ୍ୱଳ ହୋଇପଡ଼ିଥିଲେ। କୋରାପୁଟ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ସ୍ବିଡେନର କ୍ଲିଫୋର୍ଡ ଲୁକ୍ ଥୋମାସ ଏବଂ ଚେରିଲ ଥୋମାସ ରାଜେନ୍ଦ୍ରଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ସେମାନଙ୍କର ପୂର୍ବରୁ ଦୁଇ ଝିଅ ଅଛନ୍ତି, ଗୋଟିଏ ପୁତ୍ର ସନ୍ତାନ ବି ରହିଛି। ବଡ଼ ପରିବାର ସ୍ୱପ୍ନ ନେଇ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା କ୍ଲିଫୋର୍ଡ ଲୁକ୍ ଥୋମାସ କହିଛନ୍ତି।
We are from Sweden. I and my wife were born in America, but we live in Sweden. We have four children now. Our oldest is Emilise. Then we have Ember, Hudson, and now Rajendra. We are very happy. We have been waiting a long time, almost 6 years. And so we are very happy to be here in Koraput. We're very happy to bring Rajendra into our home and really thankful to everyone here.
ତ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ କିଭଳି ଭାବରେ କେତେ ଖୁସି ସେମାନେ ଅଛନ୍ତି। ଦିନେ ଶିଶୁ ଯତ୍ନ ଅନୁଷ୍ଠାନରେ ପିଲାଟି ବଢ଼ୁଥିଲା, କିନ୍ତୁ ଏବେ ସୁଦୂର ସ୍ୱିଡେନ ଯିବ, ନୂଆ ପରିବାର ସେ ପାଇଛି। କୋରାପୁଟରୁ ସ୍ୱିଡେନକୁ ଯାତ୍ରା ରାଜେନ୍ଦ୍ରର ଆରମ୍ଭ ହୋଇଛି। କୋରାପୁଟ ଗୌଡ଼ଗୁଡ଼ା ସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନର ଗେହ୍ଲା ପୁଅ ହେଉଛି ରାଜେନ୍ଦ୍ର, ଯାହାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ସ୍ବିଡେନର ଗୋଟିଏ ଦମ୍ପତି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ତ ଆମ ସହିତ ଗୌଡ଼ଗୁଡ଼ା ଶିଶୁ କେନ୍ଦ୍ରର ମୁଖ୍ୟ ସୌମ୍ୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଆଜି ରାଜେନ୍ଦ୍ର ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ, ଏବଂ କେମିତି ଇଏ ସ୍ୱିଡେନର ଏତେ ସୁଦୂରରୁ ଆସିଥିବା ଦମ୍ପତି ଆପଣଙ୍କ ଯୋଗାଯୋଗରେ ଆସିଲେ ଏବଂ କେମିତି ହସ୍ତାନ୍ତରର ପ୍ରକ୍ରିୟା ହେଇଛି?
ସାର୍ ନମସ୍କାର। ଏଟା ହେଉଛି sir Ministry of Women and Child Development, Government of India ର ଅଧୀନରେ କାରା, ଯୋଉଟାକି ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଅଥରିଟି, ଏଇଟା ଇନ୍ କଣ୍ଟ୍ରି ଆଉ ଇଣ୍ଟର କଣ୍ଟ୍ରି ଦୁଇଟା ଯାକ ତଦାରଖ କରନ୍ତି। ଆଉ ଏଇ ଯୋଉ ସ୍ୱିଡେନର ଦମ୍ପତି 6 ବର୍ଷ ତଳେ ଏ ଆଫା ତରଫରୁ ଅଥରାଇଜ ଫରେନ୍ ଆଡପ୍ସନ ଏଜେନ୍ସି, ଯୋଉଟାକି ଇନ୍ କଣ୍ଟ୍ରି ଇଣ୍ଟର କଣ୍ଟ୍ରି ତାଙ୍କର ରେଜିଷ୍ଟ୍ରେସନ ଆଉ ହୋମ୍ ଷ୍ଟଡି ତଦାରଖ କରନ୍ତି, ତାଙ୍କ ଅଧୀନରେ ସେମାନେ ରେଜିଷ୍ଟ୍ରେସନ କରିଥିଲେ ଏବଂ 6 ମାସ ତଳେ ତାଙ୍କର ରେଫରାଲ ଯାଇଥିଲା କି ଆମର ଯୋଉ ଆଡପ୍ସନ ଏଜେନ୍ସି କୋରାପୁଟରେ ରାଜେନ୍ଦ୍ର ବୋଲି ଛୁଆଟି ଯୋଉ ଥିଲା, ସେ ଛୁଆଟି ତାକୁ ରେଫରାଲ ଯାଇଥିଲେ, ସେମାନେ ରିଜର୍ଭ କରିଥିଲେ। ଏ ରିଜର୍ଭ କଲା ପରେ ତାଙ୍କର ଯୋଉ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଆଡପ୍ସନ ରେଗୁଲେସନ ଯୋଉ ନିୟମ ସବୁ ଅଛି, ସେ ଅନୁସାରେ ସେମାନେ ତାଙ୍କର ଯୋଉ ଡୋଜିୟର ଆଉ ତାଙ୍କର ଡକୁମେଣ୍ଟ ସବୁ ପଠେଇଥିଲେ। ଡକୁମେଣ୍ଟ ପଠେଇଲା ପରେ ଡିସିପି ଲେବୁଲରେ ଏବଂ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ।
ପିଲାଟି ଯେତେବେଳେ ପରିବାର ପାଏ, ଆପଣମାନେ ଯେଉଁମାନେ ତାକୁ ଛୋଟବେଳୁ ଦେଖିଛନ୍ତି, ଲାଳନ ପାଳନ କରିଛନ୍ତି, କେମିତି ଲାଗେ ସେ ସମୟରେ? ଆପଣମାନେ ଭାବ ବିହ୍ୱଳ ହୋଇଯାଉଥିବା ବି ଆମେ ଦେଖିବା ପାଇଁ ପାଉଛୁ, ଆପଣଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବେ ସାର୍, ଯେତେବେଳେ ଛୁଆଟି ଆସେ ଆମର ଆଡପ୍ସନ ଏଜେନ୍ସିରେ ଯୋଉ କର୍ମକର୍ତ୍ତା ମାନେ ଆମେ ସମସ୍ତେ ବହୁତ ଶ୍ରଦ୍ଧାର ସହିତ ଛୁଆଟିକୁ କୋଳେଇ ନେଇ ଭିତରେ ଆମର ଲାଳନ ପାଳନ କରୁ।
ଆଉ ଛୁଆଟି ଯେତେବେଳେ ପ୍ୟାରେଣ୍ଟସ୍ ମାନେ ତାକୁ ଆଡପ୍ସନରେ ନିଅନ୍ତି, ସେତେବେଳେ ମଧ୍ୟ ବହୁତ ଦୁଃଖ ଲାଗେ, ଖୁସି ବି ଲାଗେ ଯେ ଛୁଆଟି ଯାହା ହଉ ଭଲ ପରିବାରକୁ ଛୁଆଟି ଯାଉଛି। କିନ୍ତୁ ଛୁଆଟି ଯେତେବେଳେ ଆମ ପାଖରୁ ଦୂରେଇ ଯାଉଛି, ସେତେବେଳେ ବି ବହୁତ ଆମର କେୟାର ଟେକର ଆମେ ବହୁତ ଭାବ ବିହ୍ୱଳ ହୋଇ ବିଦାୟର ନିଶ୍ଚୟ ନିଶ୍ଚୟ କଷ୍ଟ ଲାଗେ।
ବିଦାୟର ସାମାନ୍ୟ ଦୁଃଖ, ମନରେ ଟିକେ କଷ୍ଟ, କିନ୍ତୁ ତା ସହିତ ଯେହେତୁ ସେ ନୂଆ ଜୀବନଟି ପାଉଛି, ତାକୁ ନେଇ ତାର ଭବିଷ୍ୟତର କଳ୍ପନାରେ ନିଶ୍ଚିତ ଭାବରେ ଆପଣମାନେ ଖୁସି ବି ହେଉଥିବେ।
ନିଶ୍ଚୟ।
ଯେମିତି ଆପଣ କହିଲେ, ଟିକେ ମିଶ୍ରିତ ପ୍ରତିକ୍ରିୟା ସେ ସମୟରେ ଆସେ, ଭାବ ବିହ୍ୱଳ ବି ଆପଣମାନେ ହେଇପଡ଼ିଛନ୍ତି। ଆମେ ଦେଖୁଛୁ ଯେଉଁ ଚିତ୍ର ହସ୍ତଗତ ହେଇଛି ଆମର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଗୌଡ଼ଗୁଡ଼ା ଶିଶୁ କେନ୍ଦ୍ରର ମୁଖ୍ୟ ସୌମ୍ୟ ପଟ୍ଟନାୟକ ନିଜେ ଯୋଡ଼ି ହେଇ ଅଧିକା ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।